ଏଥର ଖୁବ୍ ଜାକଜମକରେ ହେବ ବିଘ୍ନ ବିନାଶକଙ୍କ ଆବାହନ। ପ୍ରତ୍ୟେକ ସ୍ଥାନରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। କାଲି ସକାଳେ ଗଜାନନଙ୍କୁ ଆବାହନ କରାଯିବ। ବିଭିନ୍ନ ପୂଜା କମିଟି ତରଫରୁ ପୂଜା ପ୍ରସ୍ତୁତି ସରିବା ଉପରେ ହେଲାଣି। ଆଜି ରାତିଟା ପରେ କାଲି ଦୁଲୁକିବ ସମସ୍ତ ପୂଜା ମଣ୍ଡପ। ସବୁ ବର୍ଷ ପରି ଏଥରକ ବି ପୂଜା ପାଇଁ ନାନା ପ୍ରକାର ପ୍ରସ୍ତୁତି ହୋଇସାରିଛି। ଏଥର ମଧ୍ୟ ରାଜଧାନୀରେ ଖୁବ୍ ଜୋରସୋରରେ ଚାଲିଛି ପୂଜା ପ୍ରସ୍ତୁତି। ସେହିଭଳି ଭୁବନେଶ୍ୱର ଶହୀଦ ନଗରରେ ମଧ୍ୟ ବେଶ ଧୁମଧାମରେ ପ୍ରସ୍ତୁତି ହୋଇସାରିଛି। ଏଥର ଶହୀଦ କ୍ଲବ ପକ୍ଷରୁ ବିରାଟକାୟର ଗଣେଶ ପ୍ରତିମା ସହିତ G20 ମଡେଲର ତୋରଣକୁ ପୂଜା ମଣ୍ଡପର ଥିମ୍ ରଖାଯାଇଛି, ଯେଉଁଥିରେ ଗଜାନନଙ୍କ ପ୍ରତିମାକୁ ଇକୋ ଫ୍ରେଣ୍ଡଲି ଭାବରେ ଗଢ଼ାଯାଇଛି ଆଉ ସେଥିରେ କୌଣସି ପ୍ରକାର ରାସାୟନିକ ରଙ୍ଗର ବ୍ୟବହାର କରାଯାଇ ନାହିଁ।
ଆମର ପ୍ରଥମରୁ ଯେଉଁ କନସେପ୍ଟ ଥିଲା ବଡ଼ ମୂର୍ତ୍ତି କରିବାର, ଆମର ପ୍ରଥମ କନସେପ୍ଟ ଥିଲା କି ଇକୋ ଫ୍ରେଣ୍ଡଲି। ଇକୋ ଫ୍ରେଣ୍ଡଲିରେ ଆମର ଯାହା ବି ମୂର୍ତ୍ତି ଯାହା ତିଆରି ହୁଏ, ତା ଏଇଠି ହିଁ ବିସର୍ଜନ ହୁଏ। ଆଉ ମୂର୍ତ୍ତିରେ ଯାହା କଲର୍ ବି ୟୁଜ୍ ହୁଏ, ସେସବୁ ଆମର ଖଡ଼ି ଚୂନ, ସେ ମାନେ ଦେଶୀ ରଙ୍ଗ ଯେଉଁଗୁଡ଼ା, ରାସାୟନିକ କଲର୍ ଯେମିତିକି ପୁଟି, ସିମେଣ୍ଟ, ଏସବୁ ଜିନିଷ କିଛି ବି ୟୁଜ୍ କରାଯାଏନି।
ଏବର୍ଷ ଗଣେଶଙ୍କ ପ୍ରତିମା କେବଳ କରତ ଗୁଣ୍ଡ, କପା, କାଠି ଓ ଖଜୁରୀ ପତ୍ର ଆଦିରେ ଗଢ଼ାଯାଇଛି। ଏହା ସହିତ ଏଥର ଠାକୁରଙ୍କୁ ରୂପା ଅଳଙ୍କାର ମଧ୍ୟ ପିନ୍ଧାଯିବ। ସବୁ ବର୍ଷ ପରି ଏଥର ମଧ୍ୟ କିଛି ନିଆରା ଢଙ୍ଗରେ ଶହୀଦ କ୍ଲବର ମେମ୍ବରମାନେ ପାଳୁଛନ୍ତି ଗଣେଶ ପୂଜା। ଶହୀଦ ନଗରରେ ଥିବା ଶହୀଦ କ୍ଲବର ମେମ୍ବର ସତ୍ୟପ୍ରସାଦ ଜିତ୍ କହିଛନ୍ତି ଯେ ଏବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ G20ର ତୋରଣ ମଡେଲ ରଖାଯାଇଛି, ଯେଉଁଥିରେ ଇକୋ ଫ୍ରେଣ୍ଡଲି ଗଣେଶ ମୂର୍ତ୍ତି ଗଢ଼ାଯାଇଛି, ଯେଉଁଥିରେ କୌଣସି ପ୍ରକାର ରାସାୟନିକ ରଙ୍ଗର ବ୍ୟବହାର ହୋଇନାହିଁ। ଠାକୁରଙ୍କର ଅଳଙ୍କାର ମଧ୍ୟ କପା, ତୁଳା ଓ କାଠିରେ ମଧ୍ୟ ପ୍ରସ୍ତୁତ ହୋଇଛି। ଏଥର କିଛି ନିଆରା ଢଙ୍ଗରେ ଗଣେଶ ପୂଜାର ଆୟୋଜନ କରୁଛନ୍ତି ଶହୀଦ କ୍ଲବର କମିଟି, ଯେଉଁଥିରେ ଠାକୁରଙ୍କୁ ଏବର୍ଷ ରୂପାର ଅଳଙ୍କାର ମଧ୍ୟ ପିନ୍ଧାଯିବ। ସତ୍ୟପ୍ରସାଦଙ୍କ କହିବା ଅନୁଯାୟୀ ଏବର୍ଷ ପୂଜାର ବଜେଟ୍ ରଖାଯାଇଛି ପାଖାପାଖି 20 ଲକ୍ଷ ପର୍ଯ୍ୟନ୍ତ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଛୁଆଙ୍କ ଡ୍ୟାନ୍ସ ଶୋ ରଖିବା ସହିତ ଏକ ମ୍ୟାଜିକ୍ ଶୋ ମଧ୍ୟ ରଖାଯାଇଛି। ସେହିଭଳି ସୁରକ୍ଷା କଥା କହିବାକୁ ଗଲେ ସୁରକ୍ଷାକୁ ନେଇ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି ଶହୀଦ କ୍ଲବର ମେମ୍ବର ଟିମ୍।
ଆମର କ୍ଲବରେ ରହୁଛନ୍ତି ପ୍ରଥମ ଜିନିଷ 120 ମେମ୍ବର ଅଛନ୍ତି, ଯେଉଁଥିରୁ ଆମର 30-40 ଜଣ ଅଛନ୍ତି ଯେଉଁମାନେ ଜୁନିୟର ମେମ୍ବର ଅଛନ୍ତି, ସେମାନେ ଭଲେଣ୍ଟିୟର ରହୁଛନ୍ତି। ଆମର କ୍ଲବର ଅଲ୍ ସରାଉଣ୍ଡିଂରେ CCTV କ୍ୟାମେରାର ପୁରା ଫୁଟେଜ୍ ରହୁଛି ଆଉ ବ୍ୟାରିକେଡ଼ କରାହେଇଛି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଖାସ୍ କରି ଲେଡ଼ିଜ୍ମାନଙ୍କ ପାଇଁ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ, ଯେଉଁଟାକି ପୁରା ଲାଇନ୍ ଗୋଟେ କରାହେଇଛି, ରୋ କରାହେଇଛି। ସେଇ ରୋରେ ଆସିକି ତାଙ୍କୁ ମାନେ ଦର୍ଶନ କରେଇକି ପୁଣି ବାହାରକୁ ଆଉଟ୍ କରାଯିବ।
ଯେଉଁଥିରେ ସେମାନେ ଡିସିପି ଓ ଆଇଏସ୍ସିଙ୍କ ଠାରୁ ସୁରକ୍ଷା କର୍ମୀଙ୍କ ପାଇଁ ଅନୁମତି ଆଣିଛନ୍ତି। ଏଥିସହିତ ଚାରିଆଡ଼େ ସିସିଟିଭି ଓ ବ୍ୟାରିକେଡର ମଧ୍ୟ ସୁବିଧା କରାଯାଇଛି, ଯେଉଁଥିରେ ମହିଳା ଏବଂ ଦିବ୍ୟାଙ୍ଗମାନେ ସୁରୁଖୁରୁରେ ଭଗବାନଙ୍କୁ ଦର୍ଶନ କରିପାରିବେ। ପୂଜା କମିଟିଙ୍କ କହିବା ଅନୁଯାୟୀ ଏଥର ପୂଜା ସମୟ ସକାଳ 8ଟାରେ ରଖାଯାଇଥିବା ବେଳେ ପୁଷ୍ପାଞ୍ଜଳି 11ଟାରେ ରହିଛି। ସବୁଦିନ ସନ୍ଧ୍ୟା ଆଳତୀର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଭକ୍ତମାନେ ଆସି ସନ୍ଧ୍ୟା ଆଳତୀ ସୁରୁଖୁରୁରେ ଦେଖିପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ନେଇପାରିବେ। 20 ଲକ୍ଷ ଲୋକଙ୍କ ସହାୟତାରେ ଭସାଣି ପାଇଁ କମିଟି ଗଠନ କରାଯାଇଛି ବୋଲି କହିଛନ୍ତି କମିଟି ମେମ୍ବର। ବିଶୃଙ୍ଖଳା ସୃଷ୍ଟି ନ ହେବା ପାଇଁ 10 ଜଣ ମେମ୍ବର କେବଳ ଶୃଙ୍ଖଳା ରକ୍ଷା ପାଇଁ ରହିଛନ୍ତି। ଦିନବେଳା ଏଥର ଭସାଣି ହେବ ବୋଲି କହିଛନ୍ତି ମେମ୍ବର କମିଟି।
ଭସାଣିରେ ଆମର ତ ନଗର ପରିକ୍ରମା ନାହିଁ, ଆମର ଏଇଠି ହିଁ ଭସାଣି ହେବ। ଏଇଠି ଭସାଣି ଯେହେତୁ ହେବ, ଆମର ଏଇଠି ହିଁ ଆମର ବମ୍ବେରୁ ଆସିବେ, ବାଜା ବାଲାଙ୍କୁ କୁହାହେଇଛି, ଏଇଠି ଆସିକି ବାଜା ବଜେଇକି ଭସାଣି କାର୍ଯ୍ୟକ୍ରମ କରାଯିବ।
ସେହିଭଳି ଏବର୍ଷ କୌଣସି ପ୍ରକାର ଡିଜେ କିମ୍ବା ମେଲୋଡିର ବ୍ୟବସ୍ଥା ବା ଆୟୋଜନ ନ କରି ଘଣ୍ଟ, ମାଦଳ ଓ ଢୋଲର ବ୍ୟବସ୍ଥା କରାଯାଇଛି। ଏଥିସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଅଫିସ ପଟ ସାଇଡ୍ରେ ଥିବା ସ୍ୱତନ୍ତ୍ର ବାଟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଦିବ୍ୟାଙ୍ଗମାନେ ଯାଇ ସୁରୁଖୁରୁରେ ଦର୍ଶନ କରିପାରିବେ।
ଯେଉଁମାନେ ଦିବ୍ୟାଙ୍ଗମାନେ ଆସିବେ ଆଉ ବାକି ଯେଉଁ ଆମର ରହିଲା କି ଫାଷ୍ଟ ଆମେ ଖାସ୍ କରିକି ଆମକୁ ଦିବ୍ୟାଙ୍ଗମାନଙ୍କୁ ସମସ୍ତ ସବୁ ସୁଯୋଗ ସୁବିଧା ଦିଆଯାଉଛି, ଯେମିତିକି ସେମାନେ ଆସିବେ, ଦର୍ଶନ କରିବେ ଆଉ ଯେମିତିକି ତାଙ୍କର କିଛି ଅସୁବିଧା ନ ହେବ, ସେଇ ପ୍ରତି ଆମେ ଧ୍ୟାନ ଦେଉଛୁ। ପୁରା କ୍ଲବ୍ର ସବୁ ମେମ୍ବର ସେଇ ପ୍ରତି ପ୍ରଥମେ ଧ୍ୟାନ ଦିଆଯାଉଛି ମହିଳାମାନଙ୍କୁ, ଦିବ୍ୟାଙ୍ଗମାନଙ୍କୁ, ସେମାନେ ଯେମିତି ସୁରୁଖୁରୁରେ ଦେଖା କରିକି ଯାଇପାରିବେ।
ସେହିଭଳି ଶହୀଦନଗରର ୱିନର ଆସୋସିଏସନ ପୂଜା କମିଟି ତରଫରୁ ମଧ୍ୟ ବିରାଟକାୟ ଗଣେଶ ମୂର୍ତ୍ତି ଗଢ଼ାଯାଇଛି। ତାହା ମଧ୍ୟ ଇକୋ ଫ୍ରେଣ୍ଡଲି ଭାବରେ ଗଢ଼ାଯାଇଛି, ନାହିଁ ତା ଦେହରେ କୌଣସି ପ୍ରକାର ରାସାୟନିକ ରଙ୍ଗ ବ୍ୟବହୃତ ହୋଇଛି। କେବଳ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତି ହୋଇଛି ଗଣେଶଙ୍କର ମୂର୍ତ୍ତି। ପୂଜା କମିଟିଙ୍କ କହିବା ଅନୁଯାୟୀ, ଏ ବର୍ଷ ଭସାଣି ବେଳେ ଯେଉଁ ମାଟି ସେଥିରୁ ବାହାରିବ, ତାହାକୁ କୁଣ୍ଡରେ ଗଛ ଲଗାଇ ସେଇ ମାଟିକୁ ବ୍ୟବହୃତ କରାଯିବ।
ଆମର ଏଇଠି ଯେଉଁ ମୂର୍ତ୍ତି ତିଆରି ଚାଲିଛି, କୌଣସି ପ୍ରକାର ରାସାୟନିକ ରଙ୍ଗ ତିଆରି ନାହିଁ। ସବୁଯାକ ଇକୋ, ଏଇଠି ଯେତେବେଳେ ଭସାଣି ହେବ, ସବୁ ଇକୋ ଫ୍ରେଣ୍ଡଲି। ଏଇ ମାଟି ଏଇଥିରେ ମିଶିବ, ଆଉ ଯେଉଁ ମାଟି ଏଇଠୁ ବାହାରିବ, ସେଇଟାକୁ ଆମ ବିଭିନ୍ନ ପ୍ରକାର ଗଛ ଲତା ସବୁଯାକ କୁଣ୍ଡରେ ତିଆରି ହେଇକି ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି।
ପ୍ରାୟ ଦେଢ଼ ମାସ ସମୟ ଭିତରେ ଗଣେଶଙ୍କର ବିରାଟକାୟ ପ୍ରତିମାକୁ ଗଢ଼ାଯାଇଛି ବୋଲି କହିଛନ୍ତି କମିଟି ମେମ୍ବର। ଗଣେଶଙ୍କର ଏହି ବୃହତକାୟ ପ୍ରତିମାକୁ ଗଢ଼ିବା ପାଇଁ କଲିକତାରୁ ପ୍ରାୟ ଅଧା ଏବଂ ଓଡ଼ିଶାରୁ ଅଧା କାରିଗରଙ୍କୁ ଡକାଯାଇଥିଲା। ଆହୁରି ମଧ୍ୟ ପୂଜା କମିଟି କହିଛନ୍ତି ଯେ ଏବର୍ଷ ପୂଜା ପାଇଁ କଳସ ଯାତ୍ରା ଆରମ୍ଭ କରି ସେହି କଳସ ସ୍ଥାପନା କରିବା ପରେ ଯାଇ ପୂଜା ଆରମ୍ଭ କରାଯିବ। ପୂଜା ସମୟ ରଖାଯାଇଛି ସକାଳ 8ଟା ବେଳେ। ସେହିଭଳି ପୁଷ୍ପାଞ୍ଜଳି ସମୟ ମଧ୍ୟ ଦିନ 3ଟାରୁ 4ଟା ପର୍ଯ୍ୟନ୍ତ ରଖାଯାଇଛି ଏବଂ ଏହାପରେ ସନ୍ଧ୍ୟା ଆଳତୀର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିଭଳି କମିଟି ମେମ୍ବର ସୁବ୍ରତଙ୍କ କହିବା ଅନୁଯାୟୀ, ଏବର୍ଷ ଗଣେଶଙ୍କ ପ୍ରତିମା ମୂର୍ତ୍ତି ପାଇଁ କାଳିଆ ଦଳନ ମୂର୍ତ୍ତି ଥିମ୍ ରଖାଯାଇଛି, ଯାହାକି 46 ଫୁଟର ରହିଛି। ଏଥିସହିତ ଗଜାନନଙ୍କ ଆଶୀର୍ବାଦ ହାତ ତିଆରି ହୋଇଛି ରୂପାରେ, ଯାହାର ଓଜନ ହେଉଛି ପ୍ରାୟ 3 କିଲୋଗ୍ରାମ। ଏଥିସହିତ ଭଗବାନଙ୍କର ଲଡୁର ଓଜନ ରହିଛି 71 କିଲୋଗ୍ରାମ।
ଆମର ଏଇଥର ହେଇଛି ଗଣେଶଙ୍କର, ଗଜାନନଙ୍କର କାଳିଆ ଦଳନ ମୂର୍ତ୍ତି, ଯାହାର କି ଉଚ୍ଚତା ରହିଛି 46 ଫୁଟ। ଆଉ ଏଇଥର ଆମର ହେଉଛି ବିଶେଷ ଆକର୍ଷଣ ଗଜାନନଙ୍କ ହାତ, ଯେଉଁ ଆଶୀର୍ବାଦ ହାତଟି, ସେଇଟା ରହିବ ରୂପାର ହାତ, ଯେଉଁଟାକିର ଓଜନ ରହିବ 3 କେଜି। ଆଉ ଗଜାନନ ପାଖରେ ଯେଉଁ ଲଡ଼ୁଟି ପୂଜା ହେବ, ସେଇଟା ହେଉଛି 71 କେଜିର।
ଚାରିଆଡ଼େ ଏବେ ଜୋରସୋରରେ ପ୍ରସ୍ତୁତି ସରିବା ଉପରେ ହେଲାଣି। ପ୍ରସ୍ତୁତି ସରିବା ସମୟ ହୋଇଗଲାଣି। ବର୍ତ୍ତମାନ କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ମୂର୍ତ୍ତି ଗଢ଼ା ପ୍ରସ୍ତୁତି ସରିଗଲାଣି, ଆଉ କିଛି ଅଳ୍ପ କାମ ରହିଛି, ଯାହାକି ସନ୍ଧ୍ୟା ସୁଦ୍ଧା ସରିଯିବ ବୋଲି କହିଛନ୍ତି କମିଟି ମେମ୍ବର। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।